ଦେଖନ୍ତୁ, ନବ ଦାସଙ୍କର ଯେଉଁ ମୃତ୍ୟୁ, ଯେଉଁ ହତ୍ୟା ଦିନକୁ ଦିନକୁ ସନ୍ଦେହ ଘେରରେ ଯାଉଛି। ଡାକ୍ତର ଟିମ୍ କହିଲା ସେ ପାଗଳ ନୁହଁ ଏବଂ ତଦନ୍ତ ହେଉଛି ସେ ପାଗଳ କି ନାହିଁ। ଶ୍ରୀଯୁକ୍ତ ସ୍ୱର୍ଗୀୟ ଦାସଙ୍କୁ, ନବ ଦାସଙ୍କୁ, ଆମ ବନ୍ଧୁଙ୍କୁ କାହିଁକି ମରାଗଲା, କ'ଣ ପାଇଁ ମରାଗଲା, ବାସ୍ତବରେ କିଏ ମାରିଛି, ତାକୁ ତଦନ୍ତ ଆବଶ୍ୟକତା ରହିଛି। ମାରିବାର କାରଣ କ'ଣ ସେ ତାକୁ ବାହାର କରୁନାହାନ୍ତି। ମାରିବା ଲୋକ କହୁଛନ୍ତି ସିଏ ପାଗଳ କି ନାହିଁ, ସେଇଟା ତଦନ୍ତ ଚାଲିଛି। ସେଥିପାଇଁ ଘରୋଇ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀ କଂଗ୍ରେସ ଦଳ ମୁଖ୍ୟମନ୍ତ୍ରୀଙ୍କ ଦାବି, ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି ବିଧାନସଭାରେ ଏବଂ ଆମେ ଦାବି କରିଥିଲୁ ଏସ୍ଆଇଟି ତଦନ୍ତ କର, କିନ୍ତୁ ଏସ୍ଆଇଟି ତଦନ୍ତ ଆଜି ସୁଦ୍ଧା ହେଇପାରିଲା ନାହିଁ। ବର୍ତ୍ତମାନ ନବ ଦାସ ଆମର ବି ବନ୍ଧୁ, ଆଜି ନୁହଁ, ଦୀର୍ଘ 30 ବର୍ଷ 40 ବର୍ଷର ସେ ଆମ ବନ୍ଧୁ, ଯୁବକ ଛାତ୍ର କଂଗ୍ରେସରୁ ସେ ଆମ ବନ୍ଧୁ। ତାଙ୍କ ବିୟୋଗ ଆମ ବହୁତ ବାଧିଛି, ଆମ ମାନସିକ ସ୍ତରରେ ଆଘାତ ଦେଇଛି। ନିଶ୍ଚିତ ଭାବରେ ରାଜ୍ୟ ସରକାର ନବ ଦାସଙ୍କ ତଦନ୍ତକୁ ଗୁମର କରୁଛନ୍ତି, ତାକୁ କୁଆଡ଼େ କୁଆଡ଼େ ଖେଳଉଛନ୍ତି, ତାର ହିସାବ ପାଉନାହାନ୍ତି ଜନତା। ଜନତା ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି, ଯେଉଁ ଜନତାଙ୍କୁ ନବୀନ ବାବୁଙ୍କୁ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ଚାରି ପାଞ୍ଚ ଥର ଲେଖେ ମୁଖ୍ୟମନ୍ତ୍ରୀ କଲେଣି, ସେ ଜନତା ଦାବି କରୁଛନ୍ତି ସ୍ପଷ୍ଟ କଥା ପଦାକୁ ଆସୁ, ବାସ୍ତବ ଚିତ୍ର ପଦାକୁ ଆସୁ, ଏକଥା ସେ କହୁଛନ୍ତି। ଆମେ ତଦନ୍ତକୁ ବହୁତ ଦିନ ହେଲା, ମାସେ ଉପରେ ହେଲା, ଏକ ମାସ ବିତି ସାରିଲେ ମଧ୍ୟ ତଦନ୍ତ ଲୋକଙ୍କ ଲୋଚନକୁ ଆସୁନି। ସିବିଆଇ କଥା ମୁଁ କହୁନି, ଏସ୍ଆଇଟି ତଦନ୍ତ କଥା କହୁଛି। ଆମେ ସିବିଆଇ ତଦନ୍ତ କଥା ମୁଁ ଦାବି କରୁନି। ଆମେ ଗୁରୁତ୍ୱ, ଆମେ ଆଲୋଚନାକୁ ତ ଚାହୁଁଛୁ। ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ରିପ୍ଲାଇ ଦେଲେ ନିଶ୍ଚିତ ଭାବରେ ଅଛି, ଆମେ ଉପସ୍ଥାପନ କରୁଛୁ। ଆମେ ସମୟକୁ ସରକାର ବର୍ବାଦ କରୁଛନ୍ତି। ଆମେ ସରକାର, ଆମେ ଆପଣଙ୍କ ସହିତ ମୁଁ ଯୁକ୍ତି, ଶୁଣନ୍ତୁ, ଆପଣ ପ୍ରଶ୍ନ ପଚାରନ୍ତୁ, ଯୁକ୍ତି କରନ୍ତୁନି। ଆପଣ ଉତ୍ତ୍ୟକ୍ତ ହେଇକିରି ପ୍ରଶ୍ନ, ଉତ୍ତ୍ୟକ୍ତ ହେଇକିରି ଆପଣ ଯୁକ୍ତି କରନ୍ତୁନି। ନିଶ୍ଚୟ ଆମେ ଉଠେଇଛୁ, ବାରମ୍ବାର ଏକଥା ଉଠେଇଛୁ। ଆମ ନାଇଁ ନାଇଁ, ଆମେ ଦଉଛୁ, ଆମେ ଯୋଉ ଠିକ ଉଠଉଛୁ। ଆମେ ସିବିଆଇ ତଦନ୍ତ ଦାବି କରୁନୁ, ଆମେ ଯୋଉଟାକି ଗଣତନ୍ତ୍ରର ସାମ୍ବିଧାନିକ ତଦନ୍ତ ଦାବି କରୁଛୁ, ସେ ହେଉଛି ଏସ୍ଆଇଟି। ଯେହେତୁ ରାଜ୍ୟ ସରକାରଙ୍କର ଯୋଉ ତଦନ୍ତ, କ୍ରାଇମବ୍ରାଞ୍ଚ ତଦନ୍ତ ବିଭିନ୍ନ ସ୍ତରରେ ଯାଉଛି, ସେ ପାଗଳ ହେଲା କି ନାହିଁ, ସେ ପାଗଳ ହେଇଛି କି ନାହିଁ, ଏକଥାରେ ତଦନ୍ତକୁ ଯାଇଛି। ସେଇ ହିସାବରେ ଆମେ ଦାବି କରୁଛୁ ଯେ ତୁରନ୍ତ ରାଜ୍ୟ ସରକାର ଏସ୍ଆଇଟିକି ନିର୍ଦ୍ଦେଶ ଦିଅନ୍ତୁ। ଜଣେ ହାଇକୋର୍ଟର ଜଜ୍, ଯେ ଷ୍ଟାଣ୍ଡିଂ ଜଜ୍ ଅଛନ୍ତି, ଯେ ୱାର୍କିଂ ଜଜ୍ ଅଛନ୍ତି, ଜଷ୍ଟିସ୍ ଅଛନ୍ତି, ତାଙ୍କ ଦ୍ୱାରା ତଦନ୍ତ ହଉ।